ଅରିଜିନାଲ ମାକୁ ଡୁପ୍ଲିକେଟ ବାପା। ଆସନ୍ତୁ ଦେଖିବା ଆଜିର ନାଟକ।
ଅରିଜିନାଲ ବାପାକୁ ଡୁପ୍ଲିକେଟ ମା।
ଡୁପ୍ଲିକେଟ ମା ଗୀତ ଗାଇଲେଣି। ଆଉ କେତେ ଦେଖାଉଛନ୍ତି ଏଇ ଯେ ଯାତ୍ରା ପାର୍ଟି ସବୁ ଆସନ୍ତି ନା ମାଳି ପାଟିର।
ମୁଁ ସେରା ଦେଖାଉଛି ଟିକିଲିଟା ପିନ୍ଧିଛି ବୋଲି।
ଟିକିଲି ସାଜିଲା କଣ୍ଟା। ଆସନ୍ତୁ ଦେଖିବା ଯାତ୍ରା। ଟିକିଲି କହିବ ସ୍ୱାମୀ କାହାର, ମାନେ ଆଗରୁ ଏବେ ଫିଲ୍ମ ପିକ୍ଚର ଗୋଟେ ନାଁ ଥିଲା, ସିନ୍ଦୁର କହିବ ସ୍ୱାମୀ କାହାର।
ଦେଖ, ଭଲ ଦେଖାଯାଉନି ଦେଖ।
ହୁଁ।
ହଁ, କରୁ କିଛି।
Excellent, excellent. କେତେ ଘଷା ହଉଛି ଦେଖ ତାକୁ, ଦେଖନ୍ତୁ ପୁରା ଘଷି, ତଥାପି ସେ ମାନେ ମାତ୍ର 30 ଦିନର ଛୁଆଟି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ପାଲି ତ ସକାଳୁ ସକାଳୁ ଉଠି ଛୁଆ ଧରିକି ବସିଛନ୍ତି। ଏଠି କେତେଟା ଛୁଆ ଦେଖ, ମେଞ୍ଚା ମେଞ୍ଚା ଛୁଆ। କେଉଁଟା ଆଇଲେ ଛୁଆ ଗୁଡ଼ା? ଯାହା ବି ଫ୍ରେଣ୍ଡ, ଆଜି ଗୋଟେ କଥା କହିବାର ଅଛି, ଯାହାକି ବହୁତ ବହୁତ ବଡ଼ ୟୁଟ୍ୟୁବର ମାନଙ୍କୁ, ଯାହାକି ସବସ୍କ୍ରାଇବର ଯାହାର 30,000, 40,000, ଯାହାର 2 ଲକ୍ଷ, 5 ଲକ୍ଷ, ତ ଏଇ ସବସ୍କ୍ରାଇବର ମାନଙ୍କୁ ଆପଣ ଲାଇକ୍ ଦେଉଛନ୍ତି, ସେୟାର ଦେଉଛନ୍ତି, କମେଣ୍ଟ ଦେଉଛନ୍ତି ଯେ ତାଙ୍କ ଭିଡ଼ିଓ କେମିତି ଲାଗୁଛି। ଆମେ ତ ଛୋଟ ସବସ୍କ୍ରାଇବର, ତ ଆମର 50 ଭ୍ୟୁ କି 10 ଭ୍ୟୁ, 20 ଭ୍ୟୁ, ଯାହା ବି ଭ୍ୟୁ ଯାଉଛି, ତ ସେଇ ହିସାବରେ ଗୋଟେ ଗୋଟେ ଯେ କମେଣ୍ଟ ଦିଅନ୍ତେ, ଆମକୁ ଆଉ ଟିକେ ମାନେ ଇଏ ହୁଅନ୍ତା, କ'ଣ ମନ ଭିତରେ ଖୁସି ହୁଅନ୍ତା, ଯାହା ହଉ ଆମ ଭିଡ଼ିଓଟିକୁ ଦର୍ଶକମାନେ ଦେଖୁଛନ୍ତି। ତ ଆପଣ ଦେଖିକି ପଳେଇ ଯାଉଛନ୍ତି, କିଛି ଗୋଟେ ଲେଖିକି ଯାଆନ୍ତୁ, ତ ଆମେ ଆହୁରି ଦୁଇ ପାଦ ଆଗକୁ ଯିବୁ। କାରଣ ଯେଉଁମାନେ ଅଲରେଡ଼ି ଆଗକୁ ପଳେଇ ଯାଇଛନ୍ତି ତାଙ୍କୁ ଦେଖନ୍ତୁ, ତାଙ୍କୁ ବି ଇଏ କରନ୍ତୁ, କିନ୍ତୁ ଯେଉଁମାନେ ଆଉ ଟିକେ ଆଗକୁ ଉଠିବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଆକୁ ଡେଭଲପ୍ କରେଇ ପାରିବେ। ତ ଆମ ଚ୍ୟାନେଲ୍ ଆଉ ଟିକେ ଆଗକୁ ଯିବ, ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ପାଇଁ ଆମର ବହୁତ ଇଣ୍ଟରେଷ୍ଟ ହେବ। କାରଣ ଆମେ ଦିନକୁ ଦିନ ଇଣ୍ଟରେଷ୍ଟ ଭାଙ୍ଗି ଯାଉଛୁ ଏଥିପାଇଁ, ତଥାପି ଭିଡ଼ିଓ ଜାରି ରଖିଛୁ। ତ ଆପଣମାନଙ୍କ କମେଣ୍ଟକୁ କେବଳ ଅପେକ୍ଷା ରହିଲା। ଠିକ୍ ଅଛି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବେଶୀ କିଛି ମୁଁ କହିବିନି। ତ ଆପଣମାନଙ୍କ ଭଲ ପାଇବା ବହୁତ କିଛି ଆଗକୁ ନେଇପାରିବ। ପ୍ରତ୍ୟେକ ଯିଏ ବି ୟୁଟ୍ୟୁବ୍ ଖୋଲୁ, ଯିଏ ବି ଆପଣ ବି ଖୋଲନ୍ତି, ଆଉ ଯିଏ ବି ଦେଖୁଛି ସିଏ ଖୋଲୁଛି, ଯିଏ ବି ନ ଦେଖୁଛି ସିଏ ବି ଖୋଲୁଛି, ସମସ୍ତେ ଖୋଲିଛନ୍ତି। କିନ୍ତୁ ମେଣ୍ଟେନ୍ କରିବା ଏଇସବୁ ଟାଇପ୍ର କିନ୍ତୁ ବହୁତ କାଠିକର ପାଠ। କିନ୍ତୁ ନା ଆମେ ଗୋଟେ ଭିଡ଼ିଓ କରିଦେବା, ତାକୁ ଛାଡ଼ିଦେବା, ସେଇଭଳିଆ ୟୁଟ୍ୟୁବ୍ ରେକମେଣ୍ଡ କରିବା ଦରକାର। ତ ରେକମେଣ୍ଡ କରିବାର ମୂଳ କାରଣ ହେଲା ଦର୍ଶକ, ମାନେ ଆପଣମାନେ। ଆପଣମାନେ ଯଦି ମାନେ ଦେଖିବେ, କ୍ଲିକ୍ କରିବେ ଭିଡ଼ିଓଟିକୁ ଥମ୍ବନେଲ୍ ଉପରେ, ତାହେଲେ ହୁଏତ ସମସ୍ତଙ୍କ ପାଖରେ ସଜେସନ୍ରେ ପହଞ୍ଚିଯିବ। ଠିକ୍ ଅଛି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ପାଇଲ ପୁରା ବସିଛନ୍ତି ଇଏ କରିବା ପାଇଁ ନା ମନ ଦୁଃଖ ହେଉଛି ବେଳେବେଳେ ଯେ ଭିଡ଼ିଓ ଭ୍ୟୁ ଯାଉନି, ହେଉନି, ଆଉ ବନେଇବା ପାଇଁ ଭଲ ଲାଗୁନି। ଠିକ୍ ଅଛି, ଫିର୍ ବି ଆମେ ଜାରି ରଖିଛୁ, କିଛି ଅସୁବିଧା ନାହିଁ, କେବଳ ଆପଣମାନଙ୍କ ଅପେକ୍ଷା ରହିଲୁ। ଦେଖନ୍ତୁ, ଆମ ଚୁଇଁ ଛୁଆଟା ପୁରା ଶୋଇଯାଇଛି।
ପାଣି ପିଇବୁନି?
ଏଇଟା କିଏ? ଏଇଟା ତାର ମାଟା ନା କିଟା ତାର ମାଟା? ଏଇଟା ଅରିଜିନାଲ ମା ନା ଡୁପ୍ଲିକେଟ ମା କହିଲ ଦେଖିଲି?
ଜାଣିପାରୁନି।
ଠିକ୍ ଅଛି, ଦର୍ଶକମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଅରିଜିନାଲ ମା ନା ଡୁପ୍ଲିକେଟ ମା। ଆଉ ଆମ ଛୁଆଟା ନା ଏଇଠି ତାର ଜିଲାପି ଖାଉଛି ଆଉ ମାଲପା ଖାଉଛି। ହାଇ କହିଦିଅ, ଗୁଡ୍ ମର୍ଣ୍ଣିଂ।
କହିଦିଅ।
Good morning. ଖାଲି ହସିବ ଇଏ।
ଶୀତ ଲାଗୁନି ଛୁଆ?
ଆମର ଗୋଟେ ଚୁଇଁ ଲିସି, ଗୁଡ୍ ମର୍ଣ୍ଣିଂ କହ। ଗୁଡ୍ ମର୍ଣ୍ଣିଂ ମାନେ କହିଲା ବେଳକୁ କହୁଛୁ ନା, ମାନେ ପିଲାମାନେ କହିଲା ବେଳକୁ କହୁଛନ୍ତି, ଆଉ କିନ୍ତୁ ସବୁ କାମ ଏକ୍ସପର୍ଟ। ମୋବାଇଲ ଦେଖିଦବ ପୁରା, ମୋବାଇଲ ବିନା ମାନେ ଲକ୍ ପଡ଼ିଥିଲେ ବି ତାକୁ ଖୋଲିକି ଦୁନିଆ ଜିନିଷ ଦେଖି ଇଏ କରିଦେବ, କିନ୍ତୁ କହିବା ପାଇଁ ନାହିଁ। ଠିକ ଅଛି, ଚାଲନ୍ତୁ ବାହାରେ ଟିକେ ଦେଖିଦେବା। ପୁରା ସକାଳୁ ସକାଳୁ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଟିକେ ଖରା ବି ପଡ଼ିଛି। ବୁଲିବା ପାଇଁ ବହୁତ, ଖରାରେ ବସିବା ପାଇଁ ଟିକେ ଖରା ମଜା ନେବା ପାଇଁ ବଢ଼ିଆ ଲାଗେ। ତ ଆସନ୍ତୁ ଟିକେ ବାହାରେ ବୁଲିବା। ଚାଲ, ଛୁଆକୁ ନେଇକି ଚାଲ ଯିବା ବାହାରକୁ ଟିକେ। ଥମ୍ବନେଲ୍ ଥିଲା, ଆପଣଙ୍କର ପରିଚୟ ମୁଁ ଦେଇନାହିଁ। ତ ଦେଖନ୍ତୁ ଏ ପିଲା ଟିକେ, ଏ ହେଉଛି ଡକ୍ଟର। ଗୋଟେ ଡକ୍ଟର 4-5 ଦିନ ହେବ ଆମ ଘରକୁ ଆସିକି ରହିଛି। ସେ ବେଶୀ ଦିନ ରହିନେ ମୁଁ ତା ପରିଚୟ ଦେଇଥାନ୍ତି, ଯାହାକି ଏ ବାରିପଦା ହେଡ଼କ୍ୱାର୍ଟର ଇଏ ମେଡ଼ିକାଲର ପରେ ସେ ଡକ୍ଟର ଅଛନ୍ତି। ଆଉ ବେଶୀ ଦିନ ରହିଲେ ପରିଚୟ ଦେବି। ଠିକ୍ ଅଛି, ମୁଁ ତାକୁ ଟିକେ ଅଳ୍ପ ଭିଡ଼ିଓ ଟିକେ କରିଦେଉଛି, ଦେଖନ୍ତୁ ଟିକେ।
ଯଦି ଚିହ୍ନି ପାରୁଥିବେ।
ଯଦି ଚିହ୍ନି ପାରିବେ, କେତେବେଳେ ବାଲେଶ୍ୱର ମେଡ଼ିକାଲ ଯଦି ଯିବେ, ଯଦି ଏଇ ଡକ୍ଟରକୁ ଦେଖା ପାଇବେ, ତାହେଲେ ଭାବିବେ ଇଏ ସେଇ ଯେ ଭିଡ଼ିଓ ଯାହାକୁ ଦେଖିଲେ। ହଁ ନା, ସେଇ ଡାକ୍ତର ତ। ହଁ, ସକାଳୁ ସକାଳୁ ପୁରା ଆମ ସେ ଚୁଇଁଟାକୁ ପୁରା ତାକୁ ମାଲିସ କରାହେଉଛି, ତେଲ ଦିଆ ହେଇକି ପୁରା ଗରମ କରାହେଉଛି ତାକୁ। ବହୁତ ଜୋର ଥଣ୍ଡା ଲାଗୁଛି, ଟିକେ ଗରମ କରାହେଉଛି ତେଲ ପକେଇକି। ପୁରା ଘଷି ଦିଅ, ପୁରା ମାଲିସ କରିଦିଅ। ଏଇଟା ତାର ଡୁପ୍ଲିକେଟ୍ ମାଟା ହେନେ, ତାର ଅରିଜିନାଲ ମାଟା କ୍ୟାଡ଼େ ଗଲା ତାର? ଟିକେ ଚାଲ ଟିକେ ଦେଖି ନେବା, ଟିକେ ଖୋଜବା ଟିକେ, କ୍ୟାଡ଼େ ଗଲା, କିସ କରୁଛେ ହେନେ ଦେଖବା ଟିକେ। ହଁ।
ଓହ, ତେଲ ଶୀତଳ।
ଅରିଜିନାଲ ମାକୁ ଡୁପ୍ଲିକେଟ ବାପା। ଆସନ୍ତୁ ଦେଖିବା ଆଜିର ନାଟକ।
ଅରିଜିନାଲ ବାପାକୁ ଡୁପ୍ଲିକେଟ ମା।
ଡୁପ୍ଲିକେଟ ମା ଗୀତ ଗାଇଲେଣି। ଆଉ କେତେ ଦେଖାଉଛନ୍ତି ଏଇ ଯେ ଯାତ୍ରା ପାର୍ଟି ସବୁ ଆସନ୍ତି ନା ମାଳି ପାଟିର।
ମୁଁ ସେରା ଦେଖାଉଛି ଟିକିଲିଟା ପିନ୍ଧିଛି ବୋଲି।
ଟିକିଲି ସାଜିଲା କଣ୍ଟା। ଆସନ୍ତୁ ଦେଖିବା ଯାତ୍ରା। ଟିକିଲି କହିବ ସ୍ୱାମୀ କାହାର, ମାନେ ଆଗରୁ ଏବେ ଫିଲ୍ମ ପିକ୍ଚର ଗୋଟେ ନାଁ ଥିଲା, ସିନ୍ଦୁର କହିବ ସ୍ୱାମୀ
ଦେଖ, ଭଲ ଦେଖାଯାଉନି, ଦେଖ।
ହୁଁ।
ହଁ, କରୁ।
Excellent, excellent. ଏର ଘଷା ହଉଛି, ଦେଖ ଦେଖ, ଦେଖନ୍ତୁ ପୁରା ଘଷି। ତଥାପି ସେ ମାନେ ମାତ୍ର 30 ଦିନର ଛୁଆଟି, ମାନେ ସେ ଯେତେ ଘଷିଲା ବେଳକୁ ସେ ବହୁତ ଆରାମ ନେଉଛି। ଓ କି କଷ୍ଟ, କି ଖୁସି! ହଁ ଛୁଆ, ଆମ ଛୁଆ ବି ଭିଲିଓ କରୁଛି, ଭିଲିଓ ଭିଲିଓ। ଚୁନୁ ପହଞ୍ଚିଗଲା ଖରାକୁ ନବା ତାର ପ୍ରତିଜ୍ଞା। ପୁରା ଖରାରେ ସେ ଆରାମସେ ଶୋଉଛୁ। ଏ ବାବାରେ, ନିଦ! ଆମ ସୋନୁକୁ ଆଉ କାଖେଇବି ନାହିଁ।
ନା।
ଇଏ ହେଉଛି ତାର ଡୁପ୍ଲିକେଟ୍ ମା। ଅରିଜିନାଲ ମାକୁ ଖୋଜା ପଡ଼ିଛି। ଆସନ୍ତୁ ଖୋଜି ନେବା ତାର ମାକୁ। କାହିଁ ଅରିଜିନାଲ କେଡ଼େ?
ଘର ଭିତରେ ଅଛି ବୋଧେ।
ଅରିଜିନାଲ ମାକୁ ମୁଁ ଖୋଜିକି ଦେଖିବି। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଲାଷ୍ଟ ଶେଷ ପର୍ଯ୍ୟନ୍ତ। ଇଏ ହେଉଛି ତାର ଡୁପ୍ଲିକେଟ୍। ଇଏ ଖାଲି ଶୋଇଯାଉଛୁ, ତା ମାକୁ ଖୋଜୁନାହିଁ ତାର ଯେଠି। ଫ୍ରେଣ୍ଡ, ସେ ଅରିଜିନାଲ ମା କାଡ଼େ ଗଲା ସେ ପିଲାର? ଏଇ ଲୁଗାଟା ନା?
ପିଲାର ଅରିଜିନାଲ ମା କିଏ କହୁଛନ୍ତି? ଅରିଜିନାଲ ଡୁପ୍ଲିକେଟ କିଛି ନାହିଁ। ଛୁଆ ଯାହା ପାଖରେ କାଖ ହବ ସେ ତା ମା।
ନା, ଜଣା ପଡ଼େ ଆଧାର, ପାନ୍, ଡିଏନଏ ସବୁ ଟେଷ୍ଟ ହବ। ତ ଯାହା ବି ହଉ, ପାହାଲ ସକାଳୁ ସକାଳୁ ରୁଟି କରିଦେଇ ପୁରା ଛଇଲାଟ କରିଦେଇଛନ୍ତି, ଆଉ କିଛି ତରକାରୀ ନାହିଁ। ଆସନ୍ତୁ ଖାଇଦେବା ଶୁକ୍ଲା ରୁଟି।
ଶୁଖିଲା।
ଖାଲି ବଡ଼ ବଡ଼ିଆ କଥା, କିଛି ଜିନିଷ କିଛି ନଥାଏ। ଭିଡ଼ିଓ ଖାଲି ଦେଖିତ ଆମର ଏଟା ହେଲା, ସେଟା ହେଲା। ମାନେ ଦର୍ଶକମାନଙ୍କୁ ଦେଖିବା ନାଇଁ ଦେଖିନା, ଖାଲି ରୁଟି ଦଳ ଦଉ, ଆଉ କିଛି ତରକାରୀ ଫରକାରୀ କିଛି ନାହିଁ। ଦେଖ, ଆମର ମଟନ ହେଇଥିଲା, ଚିକେନ ହେଇଥିଲା। ନାଇଁ, ସେ ଲିପି ନାଇଁ ତ ଡାକ୍ତର।
ହେଇଥିଲା, ମୁଁ ତାକୁ ଦେଖେଇନେ ସିନା ଜାଣିବେ ଲୋକ। ମୁଁ ଲୁଚେଇ କହିବି ନା କିସ? ଆମର ରୁଟି ହେଇଛି ଆଉ ଆଳୁଟା ପୁଡା ହେଇକି ରଖା ହେଇଛି, ସେଇଆ ଚଟୁଣି ହବ, ଆଳୁ ପୁଡା ରୁଟି।
ଟିକେ ବଢେଇ କୋଉ ଭିଉ ଫିଉ ନବା। ସେ ଲୋକ ଆମର ହେଇଛି କି ପନିର ଖପ ଖପ ହେଇଛି, ଆଳୁ ପୋଡ଼ା ଜାଗାରେ ପନିର କରିଦେବୁ।
ଆଳୁକୁ ପିସ୍ ପିସ୍ କାଟିଦେବି।
ଫାଇନାଲି ଆମର ସନୁ ଆଜି ପୁଣି ବାହାରିଲା ଅଙ୍ଗନବାଡ଼ି। ଆସନ୍ତୁ ଯିବା। ଆଉ ତାର ମାଟା ହେନେ ତାର ନଉନି କହିଲା, ତାର ତ ମା ନାହିଁ ହେ। ହୁଁ, ହଁ, ତା ଗାଡ଼ିରେ ନେଇକି ସେପଟେ ଛାଡ଼ି ଦିଆଯାଏ ହେଇପାରେ, ସେ ଗାଡ଼ିରେ ଯିବ। ଟାଇମ୍ ହେଇନି ବାବାରେ। ମାନେ ଏତେ ଶୀଘ୍ର ସେ ଅଙ୍ଗନବାଡ଼ି ଆଜି ବାହାରିଛି, କାନ୍ଦିବ। ଏ ଖାଇକି ଯିବୁ। ଏ ମା ବାଦଲ ମା, ଖାଇକି ଯିବୁ ର। ଟାଇମ୍ ହେଇନି। ମାନେ ଦେଖନ୍ତୁ ଫ୍ରେଣ୍ଡ, ସେମାନେ ସେ ଏତେ ପାଠ ପଢିବା ପାଇଁ ପୁରା ଏକ୍ସାଇଟେଡ୍, ଇଣ୍ଟରେଷ୍ଟେଡ୍ ଅଛି। ତାର ମା ଠାନେ ତାକୁ ଏତେ ପର୍ଯ୍ୟନ୍ତ ଖାଇତେ ଦେଇନି। କି ପାଇଁ ଦେଇନି ଖାଇତେ?
ନା, ଖାଇଥିଲା ଯେ, ଆଉ ଟିକେ ଖାଇକି ଯିବନି ନା? ସେ ଅଙ୍ଗନବାଡି 9:30 ବେଳକୁ କହିଛନ୍ତି ପରା।
ଆର ତମ ଟିକି ଛୁଆଟା କିଆଡ଼େ ଗଲା ଗୋ? ଟିକି ଛୁଆଟାକୁ ଶୋଇ ଦେଇଛେ ନା? ଟିକି ଛୁଆକୁ ଶୋଇ ଦେଇକି।
ତା ମା ପାଇଲ? ଅରିଜିନାଲ ମାକୁ ଖୋଜି।
ଅରିଜିନାଲ ମାଟାକୁ ଖୋଜିକି କାଇଁ ପାଉନି। ଏଇଟା ତାର ହଉଛି ଅରିଜିନାଲ। ଓହୋ, ଏଇଟା ଅରିଜିନାଲ ମା ହେଇ। ଅରିଜିନାଲ ମା ଦେଖା ଦଉନାହାନ୍ତି ଛୁଆକୁ। ଲିପି ହେନେ ତାର ଖାଇତେ ବସି ଯାଇଛେ। କି ଖାଉଛେ ଲିପି? ମୁଢି ଖାଉଛେ। ଆମର ମୟୂରଭଞ୍ଜରେ ଏନ୍ତା ଭାଷା କୁହେ।
ତୁ ନେଇଯା।
ଦେଖନ୍ତୁ, ସନୁ ଅଙ୍ଗନବାଡ଼ି ଯିବା ପାଇଁ କାନ୍ଦୁଛ। ମାନେ ଏରକ ଛୁଆ ମାନେ ଖୋଜିଲେ ବି ମିଳିବନି।
ଆଉ କରଣ ପାଇଁ ନେଇ ଆଇବ ଆଉ କିଏ ଆଣିବ?
ଆଉ? ମାନେ ସେ ଅଙ୍ଗନବାଡ଼ି ଯିବା ପାଇଁ କେତେ ମାନେ ଇଣ୍ଟରେଷ୍ଟେଡ, ମାନେ ଆମ ପୁରା ଭଲ ପାଠ ପଢିବ ସେ ନା?
ଏପଟେ ଆଗ ପଟେ।
ସନୁ ଦେଖନ୍ତୁ, ଏବେ ସେ ଗାଡ଼ିରେ ଯିବ। ତମକୁ ନିଆଯିବନି।
ଛାଡ଼ିବି, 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 ଛାଡ଼ିବି।
ହଁ, ଛାଡ଼ିଦେ।